ସମାଜସେବା ପାଇଁ ଜଜବା ଅଧ୍ୟକ୍ଷ ସଫଦର ହାସିମଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱର 4 ନମ୍ବର ମସଜିଦ୍ କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମରେ ଏହି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ରାଜ୍ୟସଭା ସାଂସଦ ମୁନା ଖାଁ, ଅମର ପଟ୍ଟନାୟକ, ସୁଭାଷ ସିଂ, ପୂର୍ବତନ ବିଧାୟକ ଆୟୁବ ଖାଁ, କ୍ୟାପିଟାଲ ମସଜିଦ୍ ସଭାପତି ସଖିଲ ରେହମାନ ଯୋଗଦେଇ ସଫଦରଙ୍କୁ ଏହି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସଫଦର ହାସିମ ବିଗତ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସମାଜସେବା କାର୍ଯ୍ୟରେ ବ୍ରତୀ ହୋଇ ନିର୍ଭୀକ ଭାବେ କାର୍ଯ୍ୟ କରିଆସୁଛନ୍ତି। ଗତ କୋଭିଡ-19 ସମୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସହାୟ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ସହଯୋଗ କରି ଆସିଛନ୍ତି ସଫଦର। ଶୁଖିଲା ରାସନ ସାମଗ୍ରୀ ବଣ୍ଟନ ସହ ସାନିଟାଇଜ ଓ ମାସ୍କ ବଣ୍ଟନ କରି ଲୋକଙ୍କ ସାଥୀ ହୋଇଥିଲେ। ତେବେ ଆଗକୁ ମଧ୍ୟ ସମାଜସେବା କାର୍ଯ୍ୟ ଜାରି ରଖିବାକୁ ସୂଚନା ମଧ୍ୟ ଦେଇଛନ୍ତି। Bureau report, Times Utkal.